ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀରେ ପଞ୍ଚମ ବନ୍ୟା ଆସିବା ସହ ଶାଖା କାଣୀ ନଦୀରୁ ବନ୍ୟା ପାଣି ଆସିବା ଫଳରେ କସପା ପଞ୍ଚାୟତ ସ୍ଥିତ ଅହିୟାସ ଦରଘା ପୀର ମନ୍ଦିର ନିକଟରେ 70 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ଏହି ବନ୍ୟା ଜଳ ଗାଁକୁ ପ୍ରବେଶ କରିବା ସହିତ ଅହିୟାସ ବଜାରରେ ମଧ୍ୟ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ଅହିୟାସ ବଜାର ବୁଡ଼ି ବନ୍ୟା ଜଳ ପ୍ରବାହିତ ହେଉଛି। ଦୋକାନ ବଜାର ସମେତ ମଲ୍ଲିକାପୁର, କସ୍ପା, ତରପଦା ଏବଂ କସ୍ପା ପଞ୍ଚାୟତର 6ଟି ଗାଁରେ ବନ୍ୟା ଜଳ ବୁଡ଼ି ରହିଛି।
ରାତି 4ଟାରୁ ତ ଜଣା ହେଲା, ସବୁ ଟିକେ ହୋ ହଲ୍ଲା ହଉଛନ୍ତି। ଏଟା ଭାଙ୍ଗିଛି, ବହୁତ କ୍ଷତି ହେଇଯାଇଛି। ଛେଳି, ମେଣ୍ଢା, ଗାଈ ସବୁ ବି ଭାସି ଭୁସି ଯାଇଛି। ଆମ ଘର କତିରେ ପୁରା ପାଣି, ମଣିଷ ଖାଇବାକୁ ପାଉନାହାନ୍ତି। ଚୁଲି ଚାଳ କିଛି ନାହିଁ, ସବୁ ତ ଭାସି ଭୁସି ଗଲାଣି। ଛୁଆ ପିଲାକୁ ନେଇକି ବନ୍ଧ ଉପରେ ଠିଆ ହେଇଛି।
ଶତାଧିକ ଲୋକେ ଜଳ ମଧ୍ୟରେ ରହିଛନ୍ତି। ଦଶରଥପୁରର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। 500ରୁ ଉର୍ଦ୍ଧ୍ୱ ପରିବାରର 10,000ରୁ ଅଧିକ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, ଐହାସର କସପାଠାରେ ଯେଉଁ ଘାଇ ହେଇଛି, ତାହାର ପ୍ରଭାବରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ 10ରୁ ଅଧିକା ପଞ୍ଚାୟତ ପ୍ରଭାବିତ ହେଇଛି। ଯେପରିକି ବିରିପଟା, ଜାଫରପୁର, ପାଲଟପୁର, ଏମିତି ବି ନିଜାମପୁର, ଦତ୍ତପୁର ବି ପ୍ରଭାବିତ। ଏମିତି 10ଟା ପଞ୍ଚାୟତ ପ୍ରଭାବିତ ହେଇକି ଅଛି, ଯାହାଫଳରେ କି ସାଧାରଣ ଲୋକ ତ ବହୁ ଅସୁବିଧାର ସମ୍ମୁଖୀନ ହେବେ, ଆଉ ଗାଈ ଗୋରୁ ପଦାକୁ ବାହାରି ପାରିବେନି, ତାଙ୍କର ବି ବହୁତ ଅସୁବିଧା। ଯେ ଆମେ ଆଜି ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ ଯେ ସିଏ ବି SRC ମିଟିଂରେ ଥିଲେ। ସିଏ କହିଛନ୍ତି ସ୍ଥିତି ଅନୁଧ୍ୟାନ କରିକି ବିଭିନ୍ନ ସମସ୍ୟାକୁ ଦେଖି ସାରିଲା ପରେ ଆମେ ଯାହା ବନ୍ଦୋବସ୍ତ କରିବୁ। ଗାଈମାନଙ୍କର ଗୋଖାଦ୍ୟ, ସାଧାରଣ ଲୋକଙ୍କ ପାଇଁ ଯେଉଁ ଶୁଖିଲା ଖାଦ୍ୟ, ତା'ର ବି ବ୍ୟବସ୍ଥା କରିବେ।
ଏହାରି ଭିତରେ ଏକ 23 ଦିନର ଶିଶୁକନ୍ୟାକୁ ଉଦ୍ଧାର କରିଛି କଟକ 6 ବାଟାଲିୟନ ଓଡ୍ରାଫ୍ ଟିମ୍। ଦଶରଥପୁର ଅଗ୍ନିଶମ ବାହିନୀର 3ଟି ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ମୁତୟନ ଅଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦଶରଥପୁର ଏବଂ ମଙ୍ଗଳପୁର ଥାନା ପକ୍ଷରୁ ପୁଲିସ ମୁତୟନ କରାଯାଇଛି। ଘାଇ ମୁହଁ ସମ୍ମୁଖରେ ଦରଘା ଗ୍ରାମର 500 ପରିବାରର ଶତାଧିକ ଲୋକ ଫସି ରହିଛନ୍ତି। ଉଦ୍ଧାର ପାଇଁ ନିବେଦନ କରିଛନ୍ତି ଜନସାଧାରଣ। ବନ୍ୟା ପାଣି ସ୍ରୋତ ପ୍ରଖର ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ପ୍ରଶାସନ ପକ୍ଷରୁ 6ଟି ଆଶ୍ରୟସ୍ଥଳୀରେ 800ରୁ ଅଧିକ ଲୋକ ଆଶ୍ରୟ ନେଇଥିବା ଖବର ମିଳିଛି।
ଗତକାଲି ବିଳମ୍ବିତ ରାତିରେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଦଶରଥପୁର ବ୍ଲକ ଅଧୀନସ୍ଥ କସ୍ପା ପଞ୍ଚାୟତ ନିକଟସ୍ଥ ବଙ୍ଗଳାବାଡ଼ିଠାରେ ଘାଇ ସୃଷ୍ଟି ହୋଇ ଦଶରଥପୁର ବ୍ଲକର ଅଧିକାଂଶ ପଞ୍ଚାୟତ ବର୍ତ୍ତମାନ ବନ୍ୟା ପ୍ରଭାବିତ ହୋଇଛି। ବିଶେଷ କରି ମଲ୍ଲିକାପୁର ଓ କସ୍ପା ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ବନ୍ୟା ଜଳ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଉଥିବା ବେଳେ ପ୍ରଶାସନ ତରଫରୁ ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଯାଜପୁରରୁ ସୁଶାନ୍ତ କୁମାର ବେହୁରିଆ, ଧରିତ୍ରୀ ଲାଇଭ୍।